ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବେଳେବେଳେ ବହୁତ ବଡ଼ ବଡ଼ ଇଚ୍ଛାମାନଙ୍କୁ ଆଖି ଆଗରେ ରଖି ଛୋଟମାନଙ୍କୁ ଅଣଦେଖା କରିଦିଏ। ଜୀବନରେ ସବୁବେଳେ ଆମେ ଗୋଟେ କଥାକୁ ମୋଟେ ଅଣଦେଖା କରିବାନି। ଆମେ ଓଡ଼ିଆରେ ସବୁବେଳେ ଗୋଟେ କଥା କୁହେନି ଯେ ଛୋଟ ସାପର ବିଷ ବେଶୀ। ଅର୍ଥାତ୍ ଜୀବନରେ ମିଳୁଥିବା ପ୍ରତିଟି ସଫଳତା ଆମ ପାଇଁ ସଫଳତାର ପଦବାଚ୍ୟ। ସିଂହ ଗୋଟେ ଛୋଟିଆ ଜନ୍ତୁଟିଏ ଶିକାର କରିବା ପାଇଁ ଯେତିକି ବଳ ପ୍ରୟୋଗ କରେ, ଗୋଟେ ବଡ଼ ଜନ୍ତୁ ଶିକାର କରିବା ପାଇଁ ମଧ୍ୟ ସେତିକି ବଳ ପ୍ରୟୋଗ କରେ। ଅଥବା ଆମ ଜୀବନରେ ବି ସେୟା, ଗୋଟେ ଛୋଟ ଲକ୍ଷ୍ୟ ଆଉ ବଡ଼ ଲକ୍ଷ୍ୟର ଫରକ ନ ବୁଝି ପ୍ରତିଟି ଲକ୍ଷ୍ୟକୁ ଲକ୍ଷ୍ୟ ବୋଲି ମନେ କରି ଆମେ ଯଦି ହାସଲ କରି ଚାଲିବା, ତାହେଲେ ଜୀବନ ଆମର ସହଜ ଆଉ ସରଳ ହେଇଯିବ। ଛୋଟ କାହାଣୀଟିଏ ଶୁଣନ୍ତୁ। ସମୁଦ୍ର କୂଳରେ ଦୁଇଟି ସାଙ୍ଗ ବୁଲୁଛନ୍ତି। ବୁଲୁ ବୁଲୁ ସେମାନେ ଶଙ୍ଖ ଯୋଗାଡ଼ କରୁଛନ୍ତି। ଶଙ୍ଖ ଆଉ ଶାମୁକା। ଶଙ୍ଖ ଭାଗ୍ୟରେ ଥିଲେ ମିଳେ, ଶାମୁକା ମିଳିଯାଏ ଅତ୍ର ତତ୍ର ସର୍ବତ୍ର। ଦୁଇଟି ଯାକ ସାଙ୍ଗ ଶାମୁକା ଗୋଟଉ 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 ହଠାତ୍ ଜଣେ ସାଙ୍ଗ ପାଇଗଲା ଗୋଟେ ବିରାଟ ବଡ଼ ଶଙ୍ଖ, ମୂଲ୍ୟବାନ ଶଙ୍ଖ, ଯାହା ଗୋଟିଏ ଶାମୁକାର 100 ଗୁଣ ହେବ ଓଜନରେ ଏବଂ ବିକିଲେ ମଧ୍ୟ 100 ଗୁଣ ଅଧିକ ଫଳ ପାଇବ, ଲାଭ ପାଇବ। ଯେଉଁ ପିଲାଟି ପାଇଥିଲା ଶଙ୍ଖ, ସିଏ ତ ଖୁସି ହେଲା। ସାମ୍ନାବାଲା ପିଲାଟି ମନ ଦୁଃଖ କଲା। ବିରକ୍ତରେ କ'ଣ କଲା, ଯେତିକି ଧରିଥିଲା ଶାମୁକା ସବୁ ଫୋପାଡ଼ି ଦେଲା। ଶଙ୍ଖ ଖୋଜିବାକୁ ଲାଗିଲା। ତମାମ ଦିନ ଖୋଜିଲା, ତମାମ ରାତି ଖୋଜିଲା, ଯେତେ ଶାମୁକା ପାଇଲା ସବୁ ଫୋପାଡ଼ି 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 ଚାଲିଲା। ଆର ପିଲାଟି କ'ଣ କଲା ନା, ଶଙ୍ଖଟିକୁ ତ ପାଇଲା, ସେ ପିଲାଟି ଯେତିକି ଶାମୁକା ଫୋପାଡ଼ିଥାଏ ତାକୁ ରଖିଦେଉଥାଏ। ରାତି ପାଇଲା, ସକାଳ ହେଲା। ସକାଳ ହେଲା ବେଳକୁ ତା ହାତରେ କିଛି ନାହିଁ, ଶୂନ୍ୟ ହସ୍ତ। ୟା ହାତରେ ବଡ଼ ଶଙ୍ଖଟିଏ ପଳାଏ ଶାମୁକା। ବଜାରକୁ ଗଲେ ମନ ଦୁଃଖରେ। ସେ ପିଲାଟି ମଧ୍ୟ ସାଥିରେ ଗଲା, ବିକିଲା। ବଡ଼ ଶଙ୍ଖଟି ହେଲା 1000 ମୁଦ୍ରା, ଶାମୁକାଟିକ ହେଲା 5000 ମୁଦ୍ରା। ପିଲାଟି ମନ ଖରାପ କଲା, କହିଲା, ଏଇ ଶାମୁକା ତକ ଯେଉଁତକ ମୁଁ ଫୋପାଡ଼ିଲି, ସେଇ ଶାମୁକା ତକ 5000 ମୁଦ୍ରା ହେଲା। ଯଦି ମୁଁ ତାକୁ ରଖିଥାନ୍ତି ତ ସେ 5000ର ମାଲିକ ମୁଁ ହେଇଥାନ୍ତି। ସେ ବଡ଼ ଶଙ୍ଖ ପାଇଲେ ବି ତ 3000 ଟଙ୍କା ପାଇଥାନ୍ତା ନା। ନିଜକୁ ଧିକ୍କାର ମନେ କଲା ଏବଂ ବୁଝେଇଦେଲା ଯେ ଲକ୍ଷ୍ୟ ହିଁ ଲକ୍ଷ୍ୟ, ଜୀବନ ହେଉଛି ସେୟା। ଆମେ କେବେ ବଡ଼ ଲକ୍ଷ୍ୟକୁ ଦେଖି ଛୋଟ ଲକ୍ଷ୍ୟକୁ ଛାଡ଼ିଦେବାନି। ଛୋଟ ଲକ୍ଷ୍ୟ ବଡ଼ ଲକ୍ଷ୍ୟ ଉଭୟ ଭିତରେ ଫରକ ଯିଏ ମାପୁଥାଏ, ସେ କେବେ ଜୀବନରେ ସଫଳତା ପାଏନି। ଜୀବନର ଅସୁଲ ହେଉଛି ଏଇଆ, ଜୀବନର ନିୟମ ହେଉଛି ଏଇଆ, ଲକ୍ଷ୍ୟ ହିଁ ଲକ୍ଷ୍ୟ। ଯାହା ମିଳୁଛି ତାକୁ ହାସଲ କରି ଚାଲ ଏବଂ ଜୀବନର ଖାତାରେ, ଜୀବନର ଗଣିତରେ, ଜୀବନର ମିଶ୍ରଣରେ ତାକୁ ଯୁକ୍ତ କରି ଚାଲ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, 24 ମାର୍ଚ୍ଚ 2022, ଗୁରୁବାର। ଆଜି ସପ୍ତମୀ ଭୋଗ ହେଉଛନ୍ତି, ଜ୍ୟେଷ୍ଠ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ। ସୂର୍ଯ୍ୟୋଦୟର ସମୟ 5ଟା 47, ସୂର୍ଯ୍ୟାସ୍ତର ସମୟ 5ଟା 58। ଆଜି ଚନ୍ଦ୍ରମା ବିଛା ରାଶିରେ ଯେହେତୁ ଅବସ୍ଥାନ କରୁଛନ୍ତି, ଜନ୍ମିତ ଶିଶୁମାନଙ୍କର ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଯଦି ଆମେ ଦେଖୁଛେ ଯେ ରାହୁକାଳର କଥା, ତେବେ 1:24ରୁ ଆରମ୍ଭ ହେବେ, 2ଟା 55ରେ ସରିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଗୁଳିକା କାଳ 8ଟା 50ରୁ 10ଟା 21, ଯମଗଣ୍ଡ 5ଟା 47ରୁ 7ଟା 18 ପର୍ଯ୍ୟନ୍ତ ରହିବେ। ଯଦି ଆମେ ଦେଖୁଛେ ତେବେ ଘାତଚନ୍ଦ୍ରର କଥା, ତେବେ ଘାତଚନ୍ଦ୍ର ଆଜି ଭୋଗ ହେବାର କଥା ଯଦି ଆମେ ଆକଳନ କରୁଛେ, ତେବେ କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ତୁଳା ଓ କୁମ୍ଭ ରାଶି ପାଇଁ ଆଜି କିନ୍ତୁ ଘାତବାର ଅଛନ୍ତି। ଶୁଭ ସମୟର କଥା ଯଦି ଆମେ ଆକଳନ କରୁଛେ, ତେବେ ପ୍ରକୃତ ଶୁଭ ସମୟ ଆଜି ଭୋଗ ହେବ 7ଟା 30ରୁ 8ଟା 40 ପର୍ଯ୍ୟନ୍ତ, ଯେଉଁ ସମୟର ଆପଣ ସଦୁପଯୋଗ କରିପାରିବେ ଏବଂ ଏ ସମୟକୁ ଆପଣ ସୁନ୍ଦର ଭାବରେ ବିନିଯୋଗ କରିପାରିବେ। ଏଇଟା ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ଉଭୟ ଚନ୍ଦ୍ରମାଙ୍କର ସ୍ଥିତି ଅବସ୍ଥିତିକୁ ନେଇ ଏବଂ ଆଜିର ଟ୍ୟାରୋଟ୍ କାର୍ଡ଼ର ଅବସ୍ଥିତିକୁ ନେଇ। ପ୍ରଥମ ରାଶି ମେଷ ରାଶି, the Lovers, King of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କାହା ସହିତ ସମ୍ପର୍କଟିଏ ଗଢ଼ି ଉଠିପାରେ। ଆଜି ଗୋଟେ ୟୁନିଟିର କଥା କୁହାଯାଇପାରେ। ଆପଣ ଭାବୁଥିବା, ଖୋଜୁଥିବା ଭଳି ମଣିଷଟିଏ ଆପଣଙ୍କୁ ମିଳିପାରେ, ସମ୍ପର୍କଟିଏ ମିଳିପାରେ, କାହା ପ୍ରତି ଆକର୍ଷଣ ଜାଗ ହୋଇପାରେ, ଜାଗ୍ରତ ହୋଇପାରେ। ନିଜକୁ ସଜେଇବା ପାଇଁ ବେଶୀ ଇଚ୍ଛା କରିବେ, ନିଜକୁ ଅନ୍ୟମାନଙ୍କ ସାମ୍ନାରେ ପରସିବା ପାଇଁ ବେଶୀ ଇଚ୍ଛା ରଖିବେ ଯେ ମୋତେ ସମସ୍ତେ ଭଲ କୁହନ୍ତୁ ଆଉ ଭଲ ଦେଖନ୍ତୁ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଜ୍ଞାନ ଗାରିମାର ଦିନ, ପ୍ରାପ୍ତିର ଦିନ।
ଗୋଟେ ଡିପ୍ଲୋମାସିକୁ ହଟାଇବାର ଦିନ। ଆଜିର ଦିନରେ ଆପଣ ପ୍ରତିଟି ଦିଗରୁ ସଫଳତା ହିଁ ପାଇବେ। ମାନସିକ ସୁଖ, ମାନସିକ ଦକ୍ଷତାରେ ଆପଣଙ୍କର ବୃଦ୍ଧି ହେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଆସ୍ ଅଫ୍ କପ୍ସ, ଦ ସନ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ସ୍ପିରିଚୁଆଲିଟିର କଥା କୁହାଯାଇପାରେ। ଆଧ୍ୟାତ୍ମିକବାଦୀ ହେବେ। ଆଫେକ୍ସନ୍ ଖୁବ୍ ସୁନ୍ଦର ଭାବରେ ଈଶ୍ୱରଙ୍କ ପ୍ରତି ଆପଣଙ୍କର ରହିବ। ଆଜି ମୋଟିଭେଟ୍ ହେବେ। ଭଲ କାମ ଛାଡ଼ି, ମନ୍ଦ କାମ ଛାଡ଼ି ଭଲ କାମ ପ୍ରତି ଆଟ୍ରାକ୍ଟ ହେବେ। ଆଜି ପ୍ରତିଟି କାମ ଆପଣଙ୍କୁ ଗୋଟେ ଆନନ୍ଦଦାୟକ ରହିବ। ଗୋଟେ ବ୍ରିଲିଆଣ୍ଟଲି ପ୍ରତିଟି କଥାକୁ ଆପଣ ଶେଷ କରିବେ। ଗୋଟେ ବଢ଼ିଆ ଏନର୍ଜି ଲେବୁଲ୍ ଆପଣଙ୍କ ଭିତରେ ରହିବ। ଗୋଟେ ବଢ଼ିଆ ଆନନ୍ଦଦାୟକ ସ୍ଥିତି ଆପଣଙ୍କ ଭିତରେ ଦେଖାଦେବ। ତେବେ ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଜୀବନ ବି ଭଲ ରହିବ। ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱ ବୃଦ୍ଧି ହେବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ଦ ମୁନ୍, ଫୋର୍ ପେଣ୍ଟାକ୍ଲିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆମେ କହିପାରିବା ଯେ ଗୋଟେ ଡ୍ରିମ୍ କମ୍ସ ଟ୍ରୁ, ଗୋଟେ ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ଗୋଟେ ଇମାଜିନେସନ୍ ଆପଣଙ୍କର ବାସ୍ତବବାଦୀରେ ପରିବର୍ତ୍ତନ ହେଉଛି। ଅନସର୍ଟନିଟି, ଅବାସ୍ତବତା ବାସ୍ତବତା ଆଡ଼କୁ ଯିବ। କିଛି ହିଡେନ୍ ଏନିମିଜ୍ ମାନଙ୍କର ଆବିର୍ଭାବ ଘଟିପାରେ। ସାମୟିକ ସମୟ ପାଇଁ ଗୋଟେ ଅନ୍ଧକାରର କଥା କୁହାଯାଇପାରେ। ତେବେ ଅନ୍ୟମାନେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବାରେ, ଆପଣ ନିଜେ ନିଜକୁ ପ୍ରୋଟେକ୍ସନ୍ ଦେବାରେ ସଫଳ ହେବେ। କିଛି କନଭରସେସନ୍ ଗୋଟେ ସଫଳ ରୂପାୟନ ନେବ। ଆଜିର ଦିନରେ ସେଫଲି ଆପଣ କିଛି ନା କିଛି ଗୋଟେ ମାନସିକ ଦକ୍ଷତାର କଥା କୁହାଯାଇପାରେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। Four of Swords, Two of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କୌଣସି ଦୁଃଖ ଯନ୍ତ୍ରଣା ଆପଣଙ୍କୁ ସ୍ପର୍ଶ କରିପାରିବନି। ଆପଣ ନିଜ ଭିତରେ ହଜିଯିବେ, ନିଜ ଭିତରେ ସୁଖକୁ ସାଉଁଟିବେ। ଆଜି ଗୋଟେ ବଢ଼ିଆ ମେଡ଼ିଟେସନର ଦିନ, ବଢ଼ିଆ କର୍ମଜୀବନର ଅଭିବୃଦ୍ଧିର ଦିନ, ମାନ ସମ୍ମାନର ଦିନ, ଆର୍ଥିକ ଅଭିବୃଦ୍ଧିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର କାରକ ରହିବ, କର୍ମଜୀବନର ଅଭିବୃଦ୍ଧିର କାରକ ରହିବ। ସମୟ ସମ୍ପର୍କକୁ ଆପଣ ଆଜି ନିଶ୍ଚିତ ଭାବରେ ନିଜ ସହିତ ବାଣ୍ଟିବାରେ ସଫଳ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ଶାନ୍ତି ମଧ୍ୟ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Hierophant, Knight of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ଜ୍ଞାନ ଗାରିମାରେ ବୃଦ୍ଧି ହେବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ବଢ଼ିଆ ଇନ୍ସପାଇରେସନ୍ ଆପଣଙ୍କୁ ଆଜି ଦିନରେ ମିଳିପାରେ, ଆଗକୁ ବଢ଼ିବା ପାଇଁ ପ୍ରେରଣା। ସାହସୀ ହେବେ, ଦକ୍ଷତାର ବୃଦ୍ଧି ପାଇବେ। ମାଲି ମକଦ୍ଦମା ଆଦି କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମ ସହିତ ସଂଶ୍ଳିଷ୍ଟ ଆପଣ ରହିବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଦୂରସ୍ଥାନକୁ ଯାତ୍ରା କରିବେ। ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, The Hierophant, Four of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ନଲେଜର କଥା କୁହାଯାଇପାରେ, ଗୋଟେ ରିଭଲ୍ୟୁସନର କଥା କୁହାଯାଇପାରେ। ମାନସିକ ସ୍ତରରେ ଗୋଟେ ବଢ଼ିଆ ଇନ୍ସପାଇରେସନ୍ ଆପଣଙ୍କ ଭିତରେ ଆସିପାରେ। କର୍ମ ଜୀବନ, କର୍ମ ଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ। ଆଜିର ଦିନଚର୍ଯ୍ୟା ଗୋଟେ ବଢ଼ିଆ ମାଇଣ୍ଡସେଟ୍ର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। କର୍ମ ଜୀବନରେ ଅଭିବୃଦ୍ଧି ହେବ। ଆର୍ଥିକ ଦିଗ ଆପଣଙ୍କର ବେଶ ଲାଭଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Eight of Pentacles, Three of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆମେ କହିପାରିବା ଯେ ଦକ୍ଷତାର ବୃଦ୍ଧି ହେବାର କଥା। ଏମ୍ପ୍ଲୟମେଣ୍ଟ, କାର୍ଯ୍ୟଶୈଳୀରେ ବୃଦ୍ଧି ହେବ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ସାହସ ଏବଂ ସାହସିକତାର ପ୍ରାପ୍ତ ହେବ। କାହାର ଇଚ୍ଛା ପୂରଣ କରିବାକୁ ଯାଇ ଆପଣ ନିଜ ଇଚ୍ଛାକୁ ମାରିବାକୁ ପଡ଼ିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରତିଟି କଥାରେ ଗୋଟେ ଡିସାଟିସ୍ଫ୍ୟାକ୍ସନର କଥା କୁହାଯାଇପାରେ। ଆପଣଙ୍କ ସମ୍ମାନ ଉପରେ ଆଞ୍ଚ ହେଲା ଭଳି କିଛି କଥା ଅନ୍ୟମାନେ କରିପାରନ୍ତି। ଆପଣ ଭଲ ପାଉଥିବା ମଣିଷଟି ହୁଏତ ବଦଳି ଯାଇପାରେ, ତା କଥାରେ ପରିବର୍ତ୍ତନ ଆଣିପାରେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Queen of Swords, Eight of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ସାହସିକତାର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ଶେଷ କରିବେ। ବଢ଼ିଆ ଚାର୍ମ, ବଢ଼ିଆ ଅନୁଭବ ଆପଣଙ୍କ ଜୀବନଚର୍ଯ୍ୟାରେ ରହିବ। ଆଜିର ଦିନରେ ଆପଣଙ୍କ ଅନୁପସ୍ଥିତିକୁ ଅନ୍ୟମାନେ ଅନୁଭବ କରିବେ। କର୍ମବାଦୀ ହେବେ ଆପଣ। ସ୍ପିଡ଼ରେ ଆଜି ପ୍ରତିଟି କାମକୁ ସାରିବାକୁ ଚେଷ୍ଟା କରିବେ। କିଛି ଗୋଟେ ବଦଳି ଯାଉଛି କି ଏମିତି ଲାଗିପାରେ ଆପଣଙ୍କ ଜୀବନଚର୍ଯ୍ୟାରେ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ଆଣିବ। କର୍ମ ଜୀବନରେ କର୍ମପ୍ରାପ୍ତିର ଅବସର ଆଣିବ। କିଛି ମଣିଷମାନଙ୍କ ସହିତ ଭେଟଘାଟ କରିବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Ace of Pentacles, Two of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରାକ୍ଟିକାଲି ଆପଣ ସବୁ କଥାରେ ଗେନିଂ ହେବେ। ହେଲ୍ଥ ଆପଣଙ୍କର ବଢ଼ିଆ ରହିବ। ୱେଲ୍ଥ ଆପଣଙ୍କର ବେଶ ଭଲ ରହିବ। ଇଣ୍ଟେଲିଜେନ୍ସିର କଥା କୁହାଯାଇପାରେ। ଗୋଟେ ବଢ଼ିଆ କଥା ଆପଣ ରିସିଭ୍ କରିପାରନ୍ତି। ଇଭାଲ୍ୟୁସନ୍, ଗୋଟେ ପରିବର୍ତ୍ତନର କଥା କୁହାଯାଇପାରେ। ଆଜି ଗୋଟେ ଭଲ ଡିସିସନ୍ ମେକିଂର ଦିନ ଆପଣଙ୍କ ପାଇଁ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। କିଛି ଅତିଥି ଅଭ୍ୟାଗତରେ ସମୟ କଟିବ। କିଛି ବନ୍ଧୁଙ୍କ ଗହଣରେ ସମୟ କଟିପାରେ। ଆଜି କିଛି ଦାନ ଧର୍ମ କରି ଆପଣ ନିଜେ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। ପ୍ରତିକାର: ଓମ୍ ବୃହସ୍ପତି ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ଜଷ୍ଟିସ୍, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ବଢ଼ିଆ ବାଲାନ୍ସିଂ ଡେ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଆପଣ ଠିକ୍ ବାଟରେ ହିଁ ଯିବେ, ସେ ଆପଣାର ହଉ କି ପର ହଉ, ସମସ୍ତଙ୍କୁ ସମଭାବାପୂର୍ଣ୍ଣ ଦୃଷ୍ଟିରେ ହିଁ ଦେଖିବେ। ଆଇନ ଆପଣଙ୍କ ସପକ୍ଷରେ ଯିବ। ଆପଣ ରିଅଲିଷ୍ଟିକ୍ ହେବେ, ବାସ୍ତବବାଦୀ ହେଇପାରନ୍ତି। ଗୋଟେ ବଢ଼ିଆ ରେସ୍ପନ୍ସିବଲ୍ର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଅର୍ଥ, ଆର୍ଥିକ ଦିଗ ଏସବୁ ଆପଣଙ୍କ ପାଇଁ ଭଲ ରହିବ। କର୍ମ ଜୀବନ ବି ଭଲ ରହିବ। ଯାତ୍ରା ଆପଣଙ୍କ ସଫଳ ହେବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, King of Pentacles, Knight of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଷ୍ଟାବିଲିଟିର କଥା କୁହାଯାଇପାରେ। ଗୋଟେ କନଫିଡେନ୍ସ ବା ଗୋଟେ ଆପଣଙ୍କ ଆତ୍ମବିଶ୍ୱାସର ବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଜୀବନକୁ ଉପଭୋଗ କରିପାରନ୍ତି, ଏନ୍ଜୟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିବାରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନେ ଭଲ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Two of Swords, King of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଦୂରସ୍ଥାନକୁ ଯାତ୍ରା କରିବେ। ସଫଳ ଯାତ୍ରାର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। କର୍ମ ଜୀବନରେ ବି ଅଭିବୃଦ୍ଧି ହେବ। ସମୟ, ସମ୍ପର୍କ ଏମାନଙ୍କ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିର କାରକ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ଜୀବନ ସୁଖମୟ ହେବ। ସାମ୍ନାରେ କେହି ଜଣେ ବଦଳିଗଲା ଭଳି ଲାଗିବ। ଓମ୍ ବୃହସ୍ପତି ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯାହାକୁ ବି ଆପଣ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ହୁଏତ ସେ ବଦଳି ଯାଇଛି, ଆପଣ ଯେମିତି ଚାହୁଁଥିଲେ ସେ ସେମିତି ଆପଣଙ୍କ ସହିତ ବିହେଭ୍ କରୁନି, ତ ଛୋଟ କାମଟିଏ କରନ୍ତୁ। 21 ଡେଜ୍, 21 ଦିନ ପର୍ଯ୍ୟନ୍ତ ଖାଲି ପାଣିରେ ଟିକେ କେଶର ପକାଇବେ। 2 ମିନିଟ୍, 3 ମିନିଟ୍, 4 ମିନିଟ୍ ପର୍ଯ୍ୟନ୍ତ ପାଣିକୁ କେବଳ ଅନେଇକି ରହିବେ ଏବଂ ଏଇଟା ହିଁ ଇମାଜିନେସନ୍ କରିବେ ଯେ ସେ ବ୍ୟକ୍ତି ଜଣକ ମୋତେ ପ୍ରାପ୍ତ ହଉ, ସେ ବଦଳି ଯାଉ, ସେ ମୋ ସହିତ ଭଲରେ କଥା ହଉ। ଏମିତି ଆପଣ 5 ମିନିଟ୍ ପାଣିକୁ ଅନେଇକିରି ନିଜ ଭିତରେ ଗୋଟେ ଫିଲିଙ୍ଗସଟା ଆଣନ୍ତୁ ଏବଂ ସେ ପାଣିକୁ ପିଇ ଦିଅନ୍ତୁ। କେଶର ସହିତ ସେ ପାଣିକୁ ପିଇ ଦିଅନ୍ତୁ। ଆପଣଙ୍କ ଇଚ୍ଛା ପୂରଣ ହେବ। ଏଇଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ।